ଧର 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 ଧର, ମତେ କେମିତି ଧରୁଛ ଧର, ଏ ଧର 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 ଧର, ମତେ କେମିତି ଧରୁଛ ଧର। କଣ କହିଲେ ନାରାୟଣ? କିଏ କାହାକୁ ଧରା ଦଉନି ମଲା ଦେଖୁନ। ଆଲୋ ହେ, ଇଏ ପା ଆମ ପତା ନା? ହଇରେ ନାରାୟଣ, ଆଲୋ ନନା କଣ ଚଢ଼େଇ ପାଳିଛନ୍ତି କିରେ? କି କଥା, ସିଏ ପଶୁ ସମ୍ପଦ ମନ୍ତ୍ରୀ ଥିଲେ, ତେଣୁ ପାଳିଥିବେ, ତମର କଣ ଯାଉଛି? ଆଲୋ ଦେଖି ଦେଖି, ଇଏ ଶୁଆ ନା ସାରିବା? ଏଲୋ ନା ମ, ଇଏ ତ ଲଭିଂ ବାର୍ଡ ନା କଣ ଲାଗୁଛି। ନନା ବୋଧେ ଦିଲ୍ଲୀରୁ ଆଣିଛନ୍ତି ଆଉ। ହଇରେ ନାରାୟଣ, ନନା କଣ ଚଢ଼େଇକୁ ଖାଇବାକୁ ଦଉଛନ୍ତି କି ହାତ ପୁରେଇକି? ଆ ନା ମ, ରୁହ, ଆଗ ସେ ଚଢ଼େଇ ଧରା ଦଉ, ତାପରେ ଖାଇବ। କି ଲୋ, ଇଏ ଚଢ଼େଇ କଣ ନେତାଙ୍କୁ ଧରା ଦଉନି କି? ହଇଲ ହେ, ଆମ ପତାନା ହାତ ବଢେଇଛନ୍ତି ତତେ ଧରିବାକୁ, ତୁ ଧରା ଦଉନୁ। ତାଙ୍କ ହାତରେ ଆଉ କଣ ମହୁ ଅଛି ଯେ ସେ ଧରା ଦବ? ସିଏ କଣ ଆଉ ମନ୍ତ୍ରୀ ଅଛନ୍ତି ଯେ ଚଢ଼େଇ ଯାଇ ଥିରିକି ତାଙ୍କ ହାତରେ ବସି ପଡ଼ିବ? ଇଏ ମନ୍ତ୍ରୀ ପଦ ଥରେ ହାତରୁ ଗଲେ କେତେ କେତେ ପାଖ ଲୋକ ଗୁରା ପର ହେଇଯାଉଛନ୍ତି, ଇଏ ଚଢ଼େଇ କଣ ବା? ନା ମୋ ଭାଇ, ଆମକୁ ଯାହା ନାଗୁଛି ଚଢ଼େଇ ବୋଧେ ରାଗିଛି। ମାନେ ନନା ପଶୁ ସମ୍ପଦ ମନ୍ତ୍ରୀ ଥିଲାବେଳେ ତା ପାଇଁ କିଛି କରିନାହାନ୍ତି, ସେଇ ଯୋଗୁଁ ସେ ଧରା ଦଉନି। ନନା, ଆପଣ ଆମର ଛାଡ଼ିଲେ ସେ ଚଢ଼େଇକି କଣ ମିଳିବ ସେ ଚଢ଼େଇରୁ? ନା ମୋ ଭାଇ, କଥାଟାକୁ ବୁଝୁନ। ତାକୁ ଛାଡ଼ିଲେ ନନା ପୁଣି ଛାଡ଼ିବେ କାହାକୁ? ମାନେ ଆରେ ଭାଇ, ନନା ପାଇଁ ଏ ପଞ୍ଜୁରୀ ଭିତର ଚଢ଼େଇକୁ ପଦାକୁ କାଢି ମୁକ୍ତ କରିବାକୁ ଚାହୁଁଛନ୍ତି, ହେଲେ ସେ ପୋଡ଼ା ମୁହିଁ ଚଢ଼େଇ କଣ ବୁଝୁଛି କି? ଏଇ ନନା ବୋଧେ ଫେଲ ମାଇଲେ। ଇଆଡୁ ଆଉ ଜଣେ ଭାଇ ବି କିଏ ହାତ ପୁରେଇଲେଣି, ତଥାପି ଚଢ଼େଇ ଧରା ଦଉନି। ସତରେ ନାରାୟଣ, ଗୋଟେ ଚଢ଼େଇକୁ ବାହାର କରିବା ପାଇଁ ଏଠି କେତେ ଲୋକ ଲାଗିଛନ୍ତି ଟିକେ ଦେଖୁନୁ।
ବୋପାଲିଆ ଏ ହତାଶିଆ ମୁଁ ହରକତିଆ।
ଯାହା କରେ ନାରାୟଣ, ଇଏ ତ ବଡ ଓଲଟା ଚଢ଼େଇ କିରେ। ପଞ୍ଜୁରୀ ଖୋଲିକି ଲୋକ ଚଢ଼େଇକୁ ଛାଡ଼ିବାକୁ ରାଜି, ହେଲେ ସିଏ ପଦାକୁ ଯିବାକୁ ନାରାଜ। ନା ମ ଲାଗୁଛି ଇଏ ଚଢ଼େଇ ବୋଧେ ବିଜେଡି ଚାଉଳ ଦାନା ଖାଇ ଦେଇଛି କି କଣ। ଆଉ ବୁଝୁନ, ଥରେ ଯିଏ ସେ ଦାନା ଖାଇଛି ତାର ଆଉ କଣ କଷ୍ଟ କରିକି ଉଡ଼ିବା ଦରକାର କହୁନ? କିଏ ପଦାକୁ ଯିବରେ, ଉଡ଼ିବରେ, ଖାଦ୍ୟ ସଂଗ୍ରହ କରିବରେ, ବର୍ଷା ଖରା ଖାଇବରେ। ତେଣୁ ପଞ୍ଜୁରୀ ଭିତରେ ବେଶ। ନା, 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 ଆଉ କିଛି କୁହନି। ଏତେବେଳେ ନନାଙ୍କ ଇଚ୍ଛା ପୂର୍ଣ୍ଣ ହେଲା, ଚଢ଼େଇ ଉଡ଼ିଲା। ନା ମ ଲାଗୁଛି ପୁଣି ବୋଧେ ଫେରିଆଇଲେ କି କଣ, ଦେଖୁନା ସବୁ କଣ ସେ ପାଲ ଉପରକୁ ଚାହିଁଲେଣି। ବନ୍ଧୁ, ଏ ଦୃଶ୍ୟ ବାଲେଶ୍ୱର ମିତ୍ରପୁରର। ଆମେ ଶୁଣିଲୁ ସଜ ସଜ ନନାଙ୍କ ଜନ୍ମଦିନ ଗଲା ତ, ତେଣୁ ଯୁବ ସ୍ୱାଭିମାନ ମଞ୍ଚ ପିଲାଏ ତାଙ୍କ ଜନ୍ମଦିନ ଏମିତି ଭାବରେ ପାଳିଛନ୍ତି। ଆଉ।